ବାଣ ଫୁଟିବ, ତମେ କନ୍ୟା ହବ, ମୁଁ ବର ହେବି। ହେଇ, ତମେ କନ୍ୟା ହବ, ମୋ କନ୍ୟା ହବ ନା ନାଇଁ ଆଗ କୁହ।
ସମ୍ପର୍କ, ନିଜକୁ କଣ୍ଟ୍ରୋଲ କର।
କଣ୍ଟ୍ରୋଲ?
ସବୁ କଥା ମନେ ପକେଇବାକୁ ଚେଷ୍ଟା କର।
ହଁ?
ତା ନହେଲେ ମୋ ଇନଭେଷ୍ଟିଗେସନ ଭୁଲ ହେଇଯିବେ, ଆସାମୀମାନେ ଖସିବାକୁ ବାଟ ପାଇଯିବେ।
ହଁ, ମୋ ସବୁ ମନେ ପଡ଼ିଗଲା, ସବୁ ମନେ ପଡ଼ିଗଲା।
ପ୍ଲିଜ ସମ୍ପର୍କ, ମନେ ପକାଅ।
ଜଷ୍ଟ ମୁଁ ସବୁ କହିଦେବି। ନା, ମୋର କିଛି ମନେ ପଡୁନି, କିଛି ମନେ ପଡୁନି। ତମେ ଜାଣିଛ, ଫଗୁଣ ମାସରେ ଡହ ଡହ ଖରା ମାରୁଛି, ଆଉ ସେ ଡହ ଡହ ଖରାରେ ମୋ ସ୍ୱପ୍ନ ସୁନ୍ଦରଟା ସିଝି ଯାଉଛି। ତମେ କହିଲ ସ୍ୱପ୍ନ ସୁନ୍ଦରୀ ଫେରିବ ନା? ନା, ଫେରିବା ଡେରି ହେଇଗଲେ ଫଗୁଣ ମାସ ସରିଯିବ, ଆଉ ଫଗୁଣ ମାସ ଆସିବନି, ଏଇ ଫଗୁଣରେ ବାଜା ବାଜିବନି।
ତମେ ଯଦି ମୋ କଥା ମାନିବ, ତାହେଲେ ତମ ସ୍ୱପ୍ନ ସୁନ୍ଦରୀ ଆସିବ।
ହଁ।
ଏଇ ଫଗୁଣରେ ବାଜା ବାଜିବ।
ଠିକ ଅଛି, ମୁଁ ତମ କଥା ମାନିବି। କୁହ, କହୁନ, କଣ କହୁନ?
ମାନିବ?
କହୁନ, କୁହ।
କହିଲେ ତମେ କିଏ?
ମୁଁ କିଏ?
ତମେ କିଏ କହିଲ?
ମୁଁ କିଏ?
କିଏ?
ମୁଁ କିଏ? ହଁ, ମୁଁ କମଳ ଦେଶ ରାଜକୁମାର। ଠିକ ଅଛି ନା? ଠିକ ଅଛି ନା? କମଳ ଦେଶ।
ଓହୋ ସମ୍ପର୍କ, ତମେ ଭଲ କରି ମନେ ପକାଅ। ତମେ ପ୍ରଫେସର ସମ୍ପର୍କ ସାମନ୍ତରାୟ।
କିଏ ମୁଁ?
ପ୍ରଫେସର ସମ୍ପର୍କ ସାମନ୍ତରାୟ। ସମ୍ପର୍କ, ତମେ ନିଜକୁ ଭଲ ଭାବରେ ଚିହ୍ନ।
ଚିହ୍ନିଛି, ଭଲ ଭାବରେ ଚିହ୍ନିଛି, ଜଣ ଜଣ କରି ଚିହ୍ନିଛି। ତମେ ମାନେ ଗୋଟାଏ ଗୋଟାଏ ଅଦିନ ଝଡ଼, ଅଦିନ ଝଡ଼ ତମେ ମାନେ। ମୋର ଗୋଟା କଥା ମତେ ଆସିବ ପୋଡ଼ି ସାକ୍ଷାତ କରିଦେଲ। ମୋ ହୃଦୟ ନନ୍ଦନକାନନକୁ। Get out! Get out!
ସମ୍ପର୍କ,
I said fast you get out! ମତେ ଏକୁଟିଆ ରହିବାକୁ ଦିଅ। ତାପରେ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ। ଶୂନ୍ୟତା ଚାହୁଁନି, ମୁଁ ଏକାନ୍ତ ଚାହୁଁ।
ତମେ କଣ ଗୀତାକୁ ଚାହଁନି? ଫଗୁଣ ଫେରିବାକୁ ଅପେକ୍ଷା କରନି?
ହଁ, ମୁଁ ଏବେ ବି ସେ ଫଗୁଣକୁ ଅପେକ୍ଷା କରିଛି। ମୁଁ ସ୍ୱପ୍ନ ସୁନ୍ଦରୀ ଗୀତାକୁ ଅପେକ୍ଷା କରିଛି।
ବେଶୀ ଭଲ ଲାଗେ।
ଆମ ଦି ଜଣଙ୍କର କଥା ଦିଆ ନିଆ ସରିଯାଇଛି। ହଁ।
ବସି ବସି
ବାଜା ବାଜିବ, ବାଣ ଫୁଟିବ, କେତେ ମଜା ହବ। ତମ ଗୀତାକୁ ଦେଖିଛ? ମୁଁ ଏତେ କଥା କହିଯାଉଛି, ମୋ ଗୀତାକୁ ତମେ ଦେଖିଛ କି?
ମୁଁ ପରା ତମ ଗୀତା।
ଆଁ?
ସେଦିନ ଜହ୍ନ ତାରା ଥିବ ଦେଖି, କଥା ଦେଇ ତୁ ଡାକିଲେ ମୋ ପାଖକୁ ଆସିବେ। ତୁଝେ ପାଖରେ କିଛି ପଡ଼େ ନା ଖରା, ଫଗୁଣରେ ବାଜିବ ବାଜା, ବାଜିବ ବାଜା।
ଗୀତା, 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 ଚାଲ ଚାଲ, ଆମେ ବାହା ପଡ଼ିବା। ଆସ ଆସ ଆସ। ଆମେ ବାହା ସାରିଲା ପରେ କୋଉଠି ଯିବା?
ତମେ କୁହ କୁଆଡେ?
କୋଉଠି ରହିବା?
ନାଇଁ ନାଇଁ, ମୁଁ କହିବି, ତମେ କୁହ କୋଉଠି ରହିବ?
ନା, ମୁଁ କହିବି, ଆମେ ପଞ୍ଚବଟୀ ବନରେ ରହିବା।
ହୁଁ।
ହଁ, ସେଠି ଗୋଟେ ଘରଟେ କରିବା, ତମେ ରହିବ, ମୁଁ ରହିବି, ଶୁଆ ସାରି ଏଇଠି ରହିବ। ନାଇଁ ଲୋ, ରାବଣ ଆସିବ, ଦଶ ମୁଣ୍ଡିଆ ରାବଣ ଚୋରି କରି ନେଇଯିବ। କୋଉଠି ଯିବା? କୋଉଠି ଯିବା? କୋଉଠି ରହିବା?
ତମେ
ଏଇ ସେ ଜହ୍ନରାଇଜରେ ଯିବା। ଆସ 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 ଆସ। ସେ ଜହ୍ନରାଇଜରେ ଆମେ ଗୋଟେ ଘରଟେ କରିବା, ତମେ ରହିବ, ମୁଁ ରହିବି, ସେଠିକି ରାବଣ ଯାଇପାରିବନି।
ଆଚ୍ଛା,
ଆସ ଆସ ଆସ।
ଠିକ ଅଛି।
ଆମେ ଜହ୍ନରାଇଜରେ ଘର କରିବା, ତମେ ରହିବ, ମୁଁ ରହିବି, ଜହ୍ନରାଇଜରେ ରହିବା।
ଛାଡ଼ ମତେ, ଛାଡ଼ ଛାଡ଼ ଛାଡ଼।
ଆରେ ଘର କରିବା ପା।
I said stop it! ପାଗଳ କୋଉଠିକାର।
ଏଇ! କଣ କହିଲୁ ବେ? କଣ କହିଲୁ? ମୁଁ ପାଗଳ? ତୋ ବେଳା ଖରାପ ହୋଇଲାଣି, ବୁଝିଲୁ ନା? ତୋ ବେଳା ଖରାପ ହେଲାଣି। ଆବେ ମୁଁ ପାଗଳ? ତୁ ମୋ ଗୀତାକୁ ଛଡ଼େଇଛୁ, ତତେ ମୁଁ ଆଜି।
ସମ୍ପର୍କ, ଛାଡ଼ ମତେ, ଛାଡ଼ ମତେ ସମ୍ପର୍କ। ବିଷ୍ଣୁ, ବିଷ୍ଣୁ।
ଆଜି ସମ୍ପର୍କର ଦେହ କେମିତି ଅଛି?
ଠିକ ନାହିଁ, ଡକ୍ଟର ସମସ୍ତ ଚେଷ୍ଟା ଫେଲୁଅର ହେଇଯାଇଛି।
ଡକ୍ଟର କିଛି କହୁନାହାନ୍ତି?
ହଁ, କହୁଛନ୍ତି।
କଣ କହୁଛନ୍ତି?
ସମ୍ପର୍କ ପାଇଁ ଗୀତା ଦରକାର। ଗୀତା ଯଦି କହୁଛି ସମ୍ପର୍କ ପାଖରେ ରହିବ, ହୁଏତ ସମ୍ପର୍କର ମାନସିକତା ପରିବର୍ତ୍ତନ ହବ। ତମେ କୁହ ପାର୍ଥ, ଗୋଟେ ପାଗଳକୁ କିଏ ମ୍ୟାନେଜ କରିବ?
ଆଚ୍ଛା ପ୍ରାଚୀ, ମତେ ଗୋଟେ କଥା କୁହ ତ, ତମେ ସେ ରାଜଗାନ୍ଧୀ ମୋ ବାପାକୁ ଆରେଷ୍ଟ କରି ତମେ ତାକୁ ଛାଡ଼ିଦେଲ କାହିଁକି? ବାପା ଆଉ ସମ୍ପର୍କ ଥାନାରେ ଯାଇ ତମକୁ କିଛି କହିଲେ?
ହଁ, ତୋ ବାପା ସମ୍ପର୍କ ଥାନାକୁ ଯାଇଥିଲେ, ଆଉ ତାପରେ ରାଜ ଏଗେନଷ୍ଟ ଚାର୍ଜସିଟ୍ ଲେଖିଲା ବେଳକୁ ନିଜେ ଏସପି ଥାନାକୁ ଆସିଲେ ଏ କେସ୍ ସମାଧାନ ପାଇଁ। ବେଦାନ୍ତ ଭାଇ ମାନ୍ୟବର ସହିତ କଥା ହେଲେ। ମୁଁ ବାଧ୍ୟ ହେଇ ରାଜକୁ ଛାଡ଼ିଦେଲି।
ଆଉ ତାପରେ ଭାଇ ରାଜ ସହିତ ଗୀତାର ବାହାଘର କରିଦେଲେ। ଗୀତା ସବାରି ଉଠିଲା ବେଳକୁ ମୋ ବାପାଙ୍କର କୋକେଇ ଉଠିଲା।
ହଠାତ୍ ମଉସାଙ୍କର ଏମିତି ଆକ୍ସିଡେଣ୍ଟ ହେଇଯିବ ବୋଲିକି ଏ କଥା ମୁଁ ଭାବିନଥିଲି।
ନାଇଁ ପ୍ରାଚୀ, ବାବାଙ୍କର ଆକ୍ସିଡେଣ୍ଟ ହେଇନି, ବାପାକୁ ଷଡ଼ଯନ୍ତ୍ର କରି ମାରି ଦିଆଯାଇଛି।
ଭାଗବତ ସାର୍ଙ୍କର ଆକ୍ସିଡେଣ୍ଟ ହେଇଛି, ମୁଁ ନିଜ ଆଖିରେ ଦେଖିଛି। ଭାଗବତ ସାର୍ ସମ୍ପର୍କ ବାଇକରେ ଥାନା ଆଡ଼କୁ ଯାଉଥିଲେ। ହଠାତ୍ ଗୋଟେ ପିକଅପ୍ ଭ୍ୟାନ୍ ଆସି ବାଇକକୁ ଆକ୍ସିଡେଣ୍ଟ କଲା। ସାର୍ ତଳେ ପଡ଼ିଗଲେ ଆଉ ସମ୍ପର୍କ ଦୂରକୁ ଛିଟିକି ପଡ଼ିଲେ। ପିକଅପ୍ର ପଛ ଚକାଟା ସାର୍ଙ୍କ ମୁଣ୍ଡ ଉପରେ ଚଢ଼ିଗଲା। ଆଉ ମୁଁ କିଛି ଉପାୟ ନ ପାଇ ଅପାକୁ ଫୋନ କରିଥିଲି।
ନାଇଁ ଅର୍ଜୁନ, ମୁଁ ଏକଥା ବିଶ୍ୱାସ କରିପାରୁନି, ଏକଥା ମୁଁ ବିଶ୍ୱାସ କରିପାରୁନି।
ମୁଁ ମଦ ନିଶାରେ କହୁନି ପାର୍ଥ ଭାଇ, ଆରେ ନିଜ ଆଖି ଦେଖା କଥା କହୁଛି ମୁଁ।
ଏକଥା କେବେ ହେଇପାରେନା ଅର୍ଜୁନ, କେବେ ବି ଏକଥା ହେଇପାରେନା।
ତମେ ଆସନି ପାର୍ଥ, ସମ୍ପର୍କ ଭଲ ହେଇଗଲେ ସବୁ କଥା ଜଣା ପଡ଼ିଯିବ। ଯେମିତି ବି ହଉ ସମ୍ପର୍କକୁ ଭଲ କରିବାକୁ ହବ। ହଁ, ତମେ ଗୋଟେ କାମ କର ପାର୍ଥ, ତମେ ସମ୍ପର୍କ ପାଖରେ ଥାଅ, ମୁଁ ଡ୍ରେସ୍ ଚେଞ୍ଜ କରିକି ଆସୁଛି। ଆଜି ତମେ ମୁଁ ମିଶି ଡକ୍ଟରଙ୍କ ସହିତ କଥା ହବା। ଦରକାର ହେଲେ ହାଇ ଟ୍ରିଟମେଣ୍ଟ ପାଇଁ ସମ୍ପର୍କକୁ ଆମେ ରାଞ୍ଚି ନେଇଯିବା। ଆସୁଛି।
ଅର୍ଜୁନ, ମୁଁ ଏତେ ଭାଙ୍ଗି ପଡ଼ିଛି ଯେ ମୁଁ କାହା ଉପରେ ବିଶ୍ୱାସ କରିପାରୁନି।
ତମକୁ ଗୋଟେ କଥା କହିବି ପାର୍ଥ ଭାଇ? କୁହ। ମୋ ଅପା ଆଉ ତମେ ପରସ୍ପରକୁ ବହୁତ ଭଲ ପାଅ। ସାର୍ଙ୍କ ସହିତ ମୁଁ କଥା ବି ହେଇଥିଲି, ଯେତେ ଶୀଘ୍ର ତମ ଦି ଜଣଙ୍କର ବାହାଘର ସାରିଦେଲେ ମୋର ଗୋଟେ ଦାୟିତ୍ୱ ସରିଯିବ। ହେଲେ ଆଜି ଯେତେବେଳେ ମୋ ଅପା କଥା ମୁଁ ଚିନ୍ତା କରୁଛି, ମୋ ଭାଇ ପଣିଆକୁ ଶକ୍ତ ଆଘାତ ଲାଗୁଛି।
କଣ ହେଇଛି?
ତମେ ଏମିତି ଭାବରେ ମୋ ଅପାକୁ ଠକିଦବ, ଏ କଥାକୁ ମୁଁ ବିଶ୍ୱାସ ବି କରିପାରୁନି। ଏ ଦୁନିଆରେ ପ୍ରତ୍ୟେକ ପ୍ରେମିକ ତା ପ୍ରେମିକାର ଖୁସି ଦେଖିବାକୁ ଚାହାନ୍ତି। ହେଲେ ତମେ ଚାହଁ ତମ ପ୍ରେମିକାଟା ସାରା ଜୀବନ କାନ୍ଦୁ। ତମେ ଥରେ ଚିନ୍ତା କର ପାର୍ଥ ଭାଇ, ତମେ ଜଣେ ହାର୍ଟ ପେସେଣ୍ଟ। ପ୍ରତିଟି ମୁହୂର୍ତ୍ତରେ ତମେ ମେଡିସିନ ଉପରେ ନିର୍ଭର କରି ବଞ୍ଚୁଛ। ଆଉ କୋଉ ମୁହୂର୍ତ୍ତରେ ଯେ ମରିଯିବ ଏ କଥା ତମେ ନିଜେ ବି ଜାଣିନ। ପ୍ରତିଟି ସମୟରେ ବଞ୍ଚିବା ପାଇଁ ତମେ ସଂଘର୍ଷ କରୁଛ। କୁହ, ମୁଁ କଣ ଭୁଲ କହିଲି?
ନାଇଁ, ଯୋଉଟା ନିରାଶ ସତ ତମେ ସେ କଥା କହୁଛ।
ଆଜି ଯଦି ତମର କିଛି ହେଇଯାଏ, ତାହେଲେ ମୋ ଭଉଣୀଟା ସାଂଘାତିକ ଭାବରେ ଠକିଯିବ, ବିବାହ ପୂର୍ବରୁ ବିଧବା ହେଇଯିବ। ଆରେ ସାରା ଜୀବନ ସିଏ କାନ୍ଦିବ।
ତମେ କଣ କହିବାକୁ ଚାହୁଁଛ?
ମୋ ଭଉଣୀକୁ ଆଉ ଠକନି ପାର୍ଥ ଭାଇ, ତା ଜୀବନ ପରିଧି ଭିତରୁ ଦୂରକୁ ଚାଲିଯାଅ ତମେ।
ବହୁତ ଦୂରକୁ ଚାଲିଯାଅ। ଅର୍ଜୁନ, ପ୍ରାଚୀକି ଭୁଲିଯିବା